କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ବିସ୍ଥାପିତ ସଂଘ ତରଫରୁ ଏକ ଦାବିପତ୍ର ସ୍ଥାନୀୟ ଡବ୍ଲ୍ୟୁଏସ୍ଟି ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଜଣାଇଛନ୍ତି ଯେ ପୂର୍ବରୁ ଅଳିଆ ଆବର୍ଜନା ଉଠାଣ କାମ ପାଇଥିବା ପ୍ରତ୍ୟୁଷ ବାବୁ ଅନ୍ୟ ଜଣେ ରମାକାନ୍ତ ସାହୁଙ୍କ ସାବ କଣ୍ଟ୍ରାକ୍ଟିଂ ଭାବେ ଟେଣ୍ଡର କାମକୁ ହସ୍ତାନ୍ତର କରିଥିବା ନେଇ ତୀବ୍ର ବିରୋଧ କରୁଛି ଜମିହରା ବିସ୍ଥାପିତ ସଂଘ। 5 ଦିନ ଧରି ମଇଳା ଆବର୍ଜନା ଉଠାଣ କାମ ହେଉନଥିବା ବେଳେ ଅଞ୍ଚଳରେ ବିଭିନ୍ନ ଜାଗାରେ ଅଳିଆ ପଡ଼ି ରହିଛି। ତେଣୁ ଏହି କାମ ରମାକାନ୍ତଙ୍କ ବଦଳରେ ହାଲ ବିସ୍ଥାପିତଙ୍କ ଦିଆଯାଉ। ଅସ୍ଥାୟୀ ଭାବେ ଠିକା କାମରେ ଲିପ୍ତ ଥିବା କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ନ ମିଳୁଥିବା, ପିଏଫ୍ ବନ୍ଧା ଯାଉନଥିବା, ବହୁବାର କର୍ମଚାରୀ ଅସୁବିଧାରେ ପଡୁଥିବା ନେଇ ହାଲ ବିସ୍ଥାପିତ ସଂଘର ସଭାପତି ତ୍ରିଲୋଚନ ମୁଦୁଳି ଅଭିଯୋଗ ଆଣିଛନ୍ତି। ଏହି କାମ ରମାକାନ୍ତଙ୍କ ବଦଳରେ ଜମିହରା ବିସ୍ଥାପିତଙ୍କୁ ମଇଳା ଆବର୍ଜନା ଉଠାଣ କାମ ଦିଆଯାଉ ବୋଲି ଡବ୍ଲ୍ୟୁଏସ୍ଟି ଅଧିକାରୀଙ୍କୁ ସାକ୍ଷାତ କରି ଅଭିଯୋଗ ପତ୍ର ଦେଇ ଶୁଣାଇଛନ୍ତି। ଥାନାରେ ମଧ୍ୟ ଲିଖିତ ଅଭିଯୋଗ ପତ୍ର ଦେଇଥିବା କହିଛନ୍ତି। ଏହାକୁ ନେଇ ହାଲ ଅଧିକାରୀ କୌଣସି ପ୍ରତିକ୍ରିୟା ନ ଦେଇ ମାନବ ସମ୍ବଳ ବିଭାଗ ଏହାର ଉତ୍ତର ଦେବେ ବୋଲି କହି ଖସି ଯାଇଛନ୍ତି। ଏ ବାବଦରେ ଏଚ୍ଆର୍ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଜରିଆରେ ପଚାରିବାରୁ ଫୋନ୍ ଉଠାଇ ନଥିଲେ। ଆସନ୍ତା ଦିନରେ ଜମିହରାମାନଙ୍କ ଏହି ଗାର୍ବେଜ କାମ ହସ୍ତାନ୍ତର କରାନଯାଏ, ତେବେ ତୀବ୍ର ଆନ୍ଦୋଳନ ହେବ ବୋଲି ପାର୍ଶ୍ୱ ସଂଘ କହିଛି। ଅଞ୍ଚଳରେ କୌଣସି ଘଟଣା ଯଦି ଘଟିବ, ତେବେ ହାଲ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ହାଲ ବିସ୍ଥାପିତ ସଂଘ ସଭାପତି ତ୍ରିଲୋଚନ ମୁଦୁଲି କହିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.
ଆଉ ତା ଛଡ଼ା ଏଇଠି ମୋର ପୁଅ ଚାକିରି କରୁଛି, JA 212ରେ ଅଛୁ। ଏଠି ଦେଖିଲା ବେଳକୁ ପାର୍କ ପାଖରେ ସମସ୍ତେ ଅଳିଆ ଗଦା ଜମା କରୁଛନ୍ତି। ଆଜିକୁ 7-8 ଦିନ ହେଇଗଲା, ଆଉ ଡଷ୍ଟବିନ୍ ଗାଡ଼ି ଆସୁନି। ତାକୁ ପଚରାଗଲା ସିଭିଲ୍ ଅଫିସରକୁ, ପଚରା କଲେ ତାଙ୍କୁ କଣ୍ଟ୍ରାକ୍ଟ ଦିଆହେଇନି। ତ କଣ୍ଟ୍ରାକ୍ଟ ଯେଉଁମାନେ ଦେଉଛନ୍ତି ସେ ଦିଆହେଇନି, ସେଥିପାଇଁ ଆମେ ଆସିକି ସମସ୍ତେ ପକାଉଛୁ ଏଇଠି। Thank you.
Muduli, ହାଲ ବିସ୍ଥାପିତ ସଂଘର ପ୍ରେସିଡେଣ୍ଟ। ଏଠି ସମସ୍ୟା କ'ଣ ହେଇଛି ଶୁଣନ୍ତୁ। ଆମେ 3 ଦିନ ଆଗରୁ ଏ ଯେଉଁ ଅଳିଆ ଉଠାଇବା ଗାର୍ବେଜ କାମଟା ଆମେ କରିବୁ। ଏଥରେ ବର୍ଷ ବର୍ଷ ଧରି ତ ବାହାର ଲୋକ କରିକି ଏଠି ଯାହା ବି ରୋଜଗାର କରିକି ଭଲରେ ଅଛନ୍ତି। ଆଉ ଆମେ ହାଲ ବିସ୍ଥାପିତ ସଂଘ ତରଫରୁ ଲେଖିକି ଚିଠି ମାଧ୍ୟମରେ ଜଣାଇଛୁ ଡବ୍ଲ୍ୟୁଟି ଅଫିସକୁ, ତାପରେ ଥାନାକୁ ବି ଦେଇଛୁ। ଆଉ ଏଠି ଆମମାନଙ୍କୁ କାମ ନ ଦେଇକରି ସାମାନ୍ୟ ଅଳିଆ ଉଠାଇବା କାମ। ଆମେ ମାଗିନୁ ଚାକିରି, ଆମେ ମାଗିନୁ ତାଙ୍କର HL ଭିତରର ମେଣ୍ଟେନାନ୍ସ କାମ। ଯଦି ଏ କାମ ଆମମାନଙ୍କୁ ପାଇବ ନାହିଁ, ଏ କାମରେ ଆମେ ଯଦି ବଞ୍ଚିତ ହେବୁ, ଆଉ ଏ କାମ ମାଗବାକୁ ଆଇଲେ ଆମକୁ ପୁଲିସ ପ୍ରଶାସନ ପାଖକୁ ନେଇକରି ଆମମାନଙ୍କୁ ଧମକ ଚମକ ଦେବେ, ଆଉ ଏଠି ତମର ଇଲିଗାଲ ବୋଲି କହିବେ। ଯଦି ଆମେ ଇଲିଗାଲ କରୁଛୁ କାମ ମାଗବାଟା, ବଞ୍ଚବାଟା ଯଦି ଇଲିଗାଲ ବୋଇଲେ ଆମେ କ'ଣ କଲେ ଆମର ଲିଗାଲ ହେବ? ଏଇଟା ଗୋଟେ ଆମର କୋଶ୍ଚିନ୍। ତାପରେ ଏଠି ଯେଉଁ 1961ରୁ ଆଜି ପର୍ଯ୍ୟନ୍ତ 55 ବର୍ଷ ହେଲା, ଏ ଯେଉଁ HL ଜମିବାଡ଼ି ହରାଇକି ଲୋକମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମୌଳିକ ସୁବିଧା ପାଇନାହାନ୍ତି। ଏ ମୌଳିକ ସୁବିଧା ଆମେ ମାଗବାକୁ ଗଲେ ଏଠି ଆମମାନଙ୍କୁ ଏ ମୌଳିକ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଏଣୁ ଆମେ ଆଜି ଏଠି କହୁଛୁ, ଏ ଯେଉଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଭାଇମାନେ ଯେଉଁ ଯେଉଁ ଗାଁ ବିସ୍ଥାପିତ ହୋଇଛନ୍ତି, ଆଉ ସେ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଆଗାମୀ ଦିନରେ ଯଦି ଏମିତି ଜବରଦସ୍ତ କାମ ଚାଲେ, ଏ ଯେଉଁ ଗାର୍ବେଜ କାମ, ଏ ଅଳିଆ ଉଠାଇବା କାମଟା ସାମାନ୍ୟ ଜବରଦସ୍ତ ଯଦି କାମ ଚାଲେ, ତାହେଲେ ସମସ୍ତ ଗାଁର ଲୋକ ଏଠି ସହଯୋଗ କରନ୍ତୁ ଆଉ ଏ ଯେଉଁ ଗାର୍ବେଜ କାମକୁ ବନ୍ଦ କରାହେବ। ଆଉ ବନ୍ଦ କଲେ ଯଦି କୌଣସି ପ୍ରକାର ସେ ସମୟରେ ଅପ୍ରୀତିକର ଘଟଣା ଘଟିବ, ଏ HL କର୍ତ୍ତୃପକ୍ଷ ଆଉ ପ୍ରଶାସନ ଦାୟୀ ରହିବେ। ଏଟା ଆମର ଦାବି।